ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ଆଜି ସ୍ୱତନ୍ତ୍ର ନୀତିନୀତିରେ ପ୍ରଭୁ ସ୍ୱତନ୍ତ୍ର ବେଶରେ ଆଜି ସଜ୍ଜିତ ହେଇ ଦର୍ଶନ ଦେଉଛନ୍ତି।
ମୋ ନାମ ଶାରଦା ସାହୁ। ମୁଁ ପ୍ରତି କଟକରୁ ଆସି, କଲ୍ୟାଣ ରାଜେନ୍ଦ୍ର ନଗରରୁ ଆସି ପ୍ରତିବର୍ଷ ମୁଁ ଜଳାଭିଷେକ କରିବାକୁ ଆସୁଛି ଆଜ୍ଞା। ତାପରେ ଆପଣଙ୍କର କାର୍ତ୍ତିକ ମାସର ମିସେସ୍ ବି ବଡ଼ ଓଷା କରନ୍ତି। ପ୍ରତିବର୍ଷ କାର୍ତ୍ତିକ ମାସରେ ମିସେସ୍ ବି ଆସନ୍ତି ବଡ଼ ଓଷା ପାଇଁ। ଆଉ ଯେତେବେଳେ ମୁଁ ଏଇ ପାଖ ଘାଟରୁ ପାଣି ଜଳ ପଠେଇ। ବହୁତ ମୋର ବହୁତ ବିଶ୍ୱାସ ଅଛି, ବହୁତ ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ। ଯେତେବେଳେ ସମୟ ମିଳେ, ସୋମବାର ଦିନ ମୁଁ ଫ୍ୟାମିଲି ଧରିକିରି ଆସେ ପ୍ରତିବର୍ଷ। ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି।
ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ସେଥିଲାଗି ଧବଳେଶ୍ୱର ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ନିଶ୍ଚିତ ଭାବରେ ଆଜି ଭୋର 2ଟା ସୁଦ୍ଧା ସମସ୍ତ ପ୍ରଭୁଙ୍କର ନୀତି ଯାହା ରହିଥିଲା, ଜଳାଭିଷେକ ରହିଥିଲା, ଠାକୁରଙ୍କ ଫୁଲଚନ୍ଦନ ରହିଥିଲା, ବିଭିନ୍ନ ପ୍ରକାର ନୀତି ଯାହା ଠାକୁରଙ୍କର ସ୍ନାନର ଥିଲା, ତାକୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କ ପାଖରେ ଅଭିଷେକ କରାଯାଇଥିଲା। ଅଭିଷେକ ପରେ ପ୍ରଭୁଙ୍କ ପାଖରେ ଯେଉଁ କାଉଡ଼ିଆ ଭକ୍ତମାନେ ଆସିଥାନ୍ତି, ଶ୍ରଦ୍ଧାଳୁ ଭକ୍ତମାନେ, ସେ ରାତି 2ଟାରେ ପ୍ରଥମ ପଟ ଖୋଲାଯାଇ ବାବା ବାଣଲିଙ୍ଗେଶ୍ୱରଙ୍କ ଉପରେ ଜଳାଭିଷେକ କରିଥିଲେ ଏବଂ ସ୍ୱତନ୍ତ୍ର ଭାବମୟ ପରିବେଶରେ ଧବଳେଶ୍ୱର ପୀଠ କମ୍ପମାନ ହୋଇଉଠିଛି। ଆଜି ମଧ୍ୟାହ୍ନ ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚେଡ଼ି, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ। ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କ ପାଖରେ ସ୍ନାନ କରାଯିବ। ସ୍ନାନ ପରେ ପ୍ରଭୁ ସନ୍ଧ୍ୟା ବେଶ ହେବେ। ସନ୍ଧ୍ୟା ବେଶରେ ପ୍ରଭୁଙ୍କୁ ଆଳତି କରାଯିବ। ରାତ୍ର ସମୟରେ ପୁନର୍ବାର ପ୍ରଭୁଙ୍କୁ ଦହି ବାଟୁଳା ଭୋଗ ଲାଗି କରାଯିବ ଏବଂ ରାତ୍ର ପହଡ଼ାଯିବ। ତଥା ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ଆଜି ସ୍ୱତନ୍ତ୍ର ନୀତିନୀତିରେ ପ୍ରଭୁ ସ୍ୱତନ୍ତ୍ର ବେଶରେ ଆଜି ସଜ୍ଜିତ ହେଇ ଦର୍ଶନ ଦେଉଛନ୍ତି। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ଘଟିଛି ଏବଂ ଆମେ ଆଶା କରୁଛୁ ପ୍ରଶାସନ ଏବଂ ପୂଜା ସମିତି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ପରିଚାଳିତ ହେଉଛନ୍ତି।